ଆଜି ଏକାଦଶୀ ତିଥିରେ ଶ୍ରୀଜୀଉଙ୍କର ବଡ଼ତଢ଼ାଉ ସୁନାବେଶ ହେବ। ସକାଳୁ ରଥରେ ଆଳତି କରାଯାଇଛି। ଅପରାହ୍ନ 5ଟାରୁ ଭକ୍ତମାନେ ରଥାରୂଢ଼ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିବେ। 5ଟାରେ ଶ୍ରୀବିଗ୍ରହଙ୍କର ସୁନାବେଶ ଆରମ୍ଭ ହୋଇ 6:30ରେ ସରିଯିବ। ଦାରୁବ୍ରହ୍ମଙ୍କର ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ସୁବ୍ୟବସ୍ଥା କରାଯାଇଛି। ଦୈତାପତି ସେବକମାନେ ଯତ୍ନବାନ ହେବାକୁ ଏବଂ ଶ୍ରୀଜୀଉଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ଦର୍ଶନ ଅବରୋଧ ନ କରିବାକୁ ନେଇ ଧ୍ୟାନ ଦେବାକୁ କୁହାଯାଇଛି। ବେଶରେ ଥାଇ ଠାକୁରଙ୍କର ସନ୍ଧ୍ୟା ଧୂପ ହେବ। ରାତି 9ଟା 15ରେ ମହାଦୀପ ବନ୍ଦାପନା, ରାତି 10ଟା 11ଟା ମଧ୍ୟରେ ସୁନାବେଶ ମଇଲମ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି।
ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ପ୍ରତିବର୍ଷ ଏହି ସୁନାବେଶ ମୁଁ ଦର୍ଶନ କରି ଆସୁଛି। ଯେହେତୁ ଏଇଠି ଆମର ବାସିନ୍ଦା ଆମେ ସବୁ, ତେଣୁକରି ମୁଁ ବହୁତ ଗର୍ବିତ, ନିଜକୁ ଗର୍ବ ଅନୁଭବ କରେ। ଲକ୍ଷ ଲକ୍ଷ ଜନତା ଏହି ସୁନାବେଶ ଦର୍ଶନ କରିବା ପାଇଁ ଏହି ପୁରୀରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ। ତେଣୁକରି ଶ୍ରୀ ଜଗନ୍ନାଥଙ୍କୁ ମୁଁ ଅଭୟ ଚରଣରେ ବିନତି କରୁଛି, ଏହି ସୁନାବେଶ ଆପଣଙ୍କର ବହୁତ ସୁରୁଖୁରୁରେ ପାଳନ ହେଉ ଓ ସବୁ ଜନତା, ସବୁ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରି ସେମାନଙ୍କ ଘରକୁ ଫେରନ୍ତୁ।
ଜଗନ୍ନାଥଙ୍କୁ ଯିଏ ଥରେ ଦେଖି ରଥରେ ମୋକ୍ଷ ପାଇଯାଏ, ପୁନର୍ଜନ୍ମ ନ ବିଦ୍ୟତେ, ତାର ପୁନର୍ଜନ୍ମ ମାନେ ରଥାରୂଢ଼। ଗୁଣ୍ଡିଚା ମନ୍ଦିର ହେଇଥିଲା ଗୁପ୍ତ ଇଏ ବୃନ୍ଦାବନ, ସେଠି ବି ଆଡ଼ପ ମଣ୍ଡପରେ ଥରେ ଦେଖିଲେ ପୁନର୍ଜନ୍ମ ହୁଏନି। ଏଠି ବର୍ଷେ ଦେଖିଲେ ଯାହା ମନ୍ଦିରରେ, ସେଠି ଗୋଟେ ଦିନରେ ସେୟା। ସେଇଥିପାଇଁ ବହୁତ ଭକ୍ତ ଦର୍ଶନ କରିବାକୁ ଆସନ୍ତି।
हमारा सब भी 15 आदमी यहाँ को हैं। ये पूरे जगन्नाथ को सबको भी भगवान अच्छा करना, ये सभी आदमी।
ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି। ଦ୍ୱିତୀ, ଆଜି ସୁନାବେଶ ଯେହେତୁ ଆଜି ପ୍ରବଳ ଯଦି ଗହଳି ତ ହୁଏ, କାରଣ ଭକ୍ତମାନେ ଦେଖିବାକୁ ଚାହିଁବେ, ଟ୍ରାଫିକ୍ ଆଡଭାଇଜରୀ ଜାରି କରିଦିଆଯାଇଛି, ଆଇନ ଶୃଙ୍ଖଳା କିଭଳି ରଖାଯିବ ତାକୁ ନେଇକି ମଧ୍ୟ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି, କିନ୍ତୁ ଏ ସବୁ ପରେ ଯାହା ରହିଛି ପ୍ରବଳ ବର୍ଷା ବି ହେବ, ତେଣୁ କ'ଣ ଆମକୁ ଆଜି ଦେବେ ଏବଂ ବର୍ତ୍ତମାନ କେତେ ଶ୍ରଦ୍ଧାଳୁ ଅଛନ୍ତି ଶ୍ରୀଜୀଉମାନଙ୍କୁ ଦେଖିବାକୁ, କ'ଣ ଦେଖେଇବେ ଆମକୁ ଚିତ୍ର?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କାଳିଆ ସାଆନ୍ତଙ୍କର ରଥରେ ମଙ୍ଗଳ ଆଳତି ଏବେ ଶେଷ ହୋଇଛି, ତାପରେ ଅନ୍ୟ ଦୁଇ ରଥରେ ମଧ୍ୟ ମଙ୍ଗଳ ଆଳତି ଆରମ୍ଭ ହେବ। ଏଭଳି ଭାବରେ ବର୍ତ୍ତମାନ ଏଠି ରହିଛି। ଆଉ ଏଇ ଦିବ୍ୟ ମୁହୂର୍ତ୍ତକୁ ଦେଖିବା ପାଇଁ ସ୍ଥାନୀୟ ପୁରୀ ସହିତ ସାରା ଦେଶରୁ ସୁଅ ଛୁଟିଥିବା ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଏହି ମଙ୍ଗଳ ଆଳତିକୁ। ଏବଂ ୟା ପରେ ଯଦି ଆମେ ଦେଖିବା ତାହେଲେ ଅଲଗା ଯୋଉ ନୀତି ଗୁଡ଼ିକ ରହିଛି ସେ ନୀତି ମଧ୍ୟ ପଡିବ। ଆଜ୍ଞା, ଆପଣ ମଙ୍ଗଳ ଆଳତି ଦର୍ଶନ କଲେ, କେମିତି ଲାଗିଲା?
ଆପଣ ଦେଖିପାରୁଛନ୍ତି ମଙ୍ଗଳ ଆଳତି ସରିଛି, ଯେଭଳି ଭାବରେ ଦ୍ୱିତୀୟ ଆମକୁ ସୂଚନା ଦେଉଥିଲେ। ଏବଂ ପୁରୀ ମୁହାଁ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ, ପୁରୀ ଭୁବନେଶ୍ୱର ଯେଉଁ ରହିଛି ରାଜପଥ ଜାମ୍, ବର୍ତ୍ତମାନ ଯାହା ଖବର ଆସୁଛି ଏବଂ ଯେଉଁଭଳି ଭାବରେ
କିଛି ମଧ୍ୟ ଶ୍ରଦ୍ଧାଳୁଙ୍କର ଆମେ ନେବା। ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ବାଲେଶ୍ୱରରୁ ଆସିଛୁ, ବାଟି ଗ୍ରାମରୁ। ଆମେ ଜଗନ୍ନାଥ ଦେଖିବା ପାଇଁ ଆସିଥିଲୁ। ଆମେ ବର୍ତ୍ତମାନ ମଙ୍ଗଳ ଆଳତି ଦେଖିଲୁ, ଆମକୁ ବହୁତ ଖୁସି ଲାଗୁଛି। ଏଇ ଦିବ୍ୟ ମୁହୂର୍ତ୍ତକୁ ଆମେ ବହୁତ ମନ ଉପଭୋଗ କରୁଛୁ। ଜଗନ୍ନାଥ ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ସ୍ୱାମୀ। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ମୁଁ ଦୋଳମଣ୍ଡପ ସାହି ମୁହଁରୁ ଆସିଛି।
ଆଜ୍ଞା, ଦର୍ଶନ କଲେ, କେମିତି ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା, ଆଉ କ'ଣ କହିବି?
ନିଶ୍ଚିତ ଭାବରେ। ଆଜ୍ଞା, ଆପଣ?
ଆଜ୍ଞା, ଆମେ ବ୍ରହ୍ମପୁର ଆସୁଛନ୍ତି ଆଜ୍ଞା, ଜଗନ୍ନାଥ ଦର୍ଶନ କରି। ଠାକୁର କୁହନ୍ତି ଜଣେଇବା କଥା, କ'ଣ ପିଲାମାନଙ୍କର ଭବିଷ୍ୟତ ପାଇଁ ଜଣେଇବା କଥା, ନିଜ ପାଇଁ ଜଣେଇବା କଥା। ଏତିକି ଜଗନ୍ନାଥ ଦର୍ଶନ କରିକି ଯିବା ପାଇଁ ଆସିଛୁ ଆଜ୍ଞା। ପ୍ରତ୍ୟେକ ବର୍ଷରେ ଆମେ ଆସୁଛନ୍ତି ଆଜ୍ଞା କାଳିଆ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ସ୍ୱାମୀ ପଥଗାମୀ।
ନିଶ୍ଚିତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କେଉଁଝରରୁ ଆସିଛି।
ବହୁତ ସୁନ୍ଦର ଦର୍ଶନ ହେଲା, ବହୁତ ଭଲ ଲାଗିଲା। ତିନି ଠାକୁରକୁ ଦେଖିଲି, ଆଉ ତାଠୁ ଖୁସି ଆଉ କ'ଣ? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ।
କେଉଁଝରରେ ବି ଜଗନ୍ନାଥ ରଥଯାତ୍ରା
ହଉଛି, ତଥାପି କାଳିଆ ଏଠିକି ଡାକିକି ଆଣୁଛନ୍ତି, ଆଉ ଏଇଠି ବହୁତ ଖୁସି ଲାଗୁଛି। ଆଉ
ନିଶ୍ଚିତ ଭାବରେ କେନ୍ଦୁଝରରୁ ଆସିଛନ୍ତି ଏବଂ ଏ ଯେଉଁ ଦର୍ଶନ ସମସ୍ତଙ୍କୁ ବିମୋହିତ କରୁଛି ଆଉ ସମସ୍ତେ ଅପେକ୍ଷା କରିକି ରହିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ କୋଉଠୁ ଆସିଥିଲେ?
କଳାହାଣ୍ଡିରୁ ଆସିଥିଲୁ ଆଉ ମୁଁ ମୋ ପରିବାରକୁ ନେଇକି ଆସିଛି।
ଦର୍ଶନ କଲେ କେମିତି?
ଡୋରି ତ ମା ମାନଙ୍କୁ ଖୁବ୍ ମୋର ଆଶା ଥିଲା ଏଇଟା ଦେଖାଇବା ପାଇଁ, ଆର୍ ଭଗବାନ ଡୋରି ଲାଗିଲା ମୁଁ ନେଇକି ପରିବାରକୁ ଧରିକିନା ନେଇକି ଆସିଛି। ଜୟ ଜଗନ୍ନାଥ,
ଆପଣ ସପରିବାର ଆସିଛନ୍ତି, ଆଜି ଦେଖିଲେ କାଳିଆ,
ହଁ ସାର୍, ସପରିବାର ଆସିଛୁଁ, ଝିଅ ଜ୍ୱାଇଁ ସମୁଦୁଣୀ। ପ୍ରଭୁଙ୍କ ଡୋରି ଲାଗିଲା ଯେ ଆସିଛୁଁ। ଆରୁ ହଉ
କ'ଣ କହିଲେ?
ଭଗବାନ ସେଟା କହିଛେ ନା, ମୁଇଁ ପ୍ରଭୁ ସେଟା ଯାହା ବିଚାର କରିବେ ସେମାନେ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଭଗବାନ ଯାହା ବିଚାର କରିବେ ଏବଂ ଭଗବାନ ଯଦି ଆମେ ଦେଖିବା ତାହେଲେ ସେଇଥିପାଇଁ ତ ଏଠି ସମସ୍ତଙ୍କର ଭିଡ଼ ଜମିଛି। ଆପଣ ଆଜ୍ଞା ଏଠି କୋଉଠୁ ଆସିଛନ୍ତି? ଅସଂଖ୍ୟ ଶ୍ରଦ୍ଧାଳୁ ଏବଂ ସମସ୍ତେ ଏଥିରେ ଦେଖିପାରୁଥିବେ ଭାବ ବିହଳ। ଆଜି ଯେହେତୁ ସୁନାବେଶ ରହିଛି, ଆଜି ଟିକେ ନୀତି ବିଳମ୍ବ ହେଲା, କାରଣ ସକାଳ 6ଟା ବେଳେ ମଙ୍ଗଳ ଆଳତି ଥିଲା, କିନ୍ତୁ 8ଟା ବାଜିଗଲା। ଯେହେତୁ ଗତକାଲି ବିଳମ୍ବିତ ବହୁତ ସମୟ ହେଇଗଲା ରଥ, ତିନି ରଥ ଆସିକି ସିଂହଦ୍ୱାରରେ ଲାଗିବାରେ, ତେଣୁ ତା ପରେ ପରେ ବର୍ତ୍ତମାନ ନୀତିକାନ୍ତି ରହିଛି ଯାହା ସେ ଆଗଉଛି। ଆଜ୍ଞା, ଆପଣମାନେ କୋଉଠୁ ଆସିଛନ୍ତି ସମସ୍ତେ?
ଆମେ ଗଞ୍ଜାମ ବ୍ରହ୍ମପୁର ଆସିଛୁ।
ଆଜି ଦର୍ଶନ ଭାରି
ବଢ଼ିଆ ଦର୍ଶନ, ଖୁସି ଲାଗୁଛି, ପୁରା ଆନନ୍ଦ ଲାଗୁଛି। ଭିତରେ ଯେତେ ଦେଖିପାରୁନୁ, ଏବେ ସେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ କ'ଣ କରିବି, ଜଗନ୍ନାଥଙ୍କ କାଲି 11ଟା ରାତି ହେଇଗଲା ଆଇଲାଠୁ। ଦଳା ଚକଟା ସେମିତି ଠିଆ ହେଲୁ, ସେମିତି ରହିଲୁ, ଗଲୁ, ଦେଖିଲୁ। ଆଉ ଅଣ୍ଟା ପିଠି କାଠ ହେଇଗଲାଣି, ଆଳତି ଦେଖିଲୁ, ଅଣ୍ଟା ପିଠି କାଠ ହେଇଗଲାଣି ସେଥିପାଇଁ।
ଭଗବାନଙ୍କ ସାମ୍ନାରେ ଦୁଃଖ କଷ୍ଟ କ'ଣ?
ଆଉ ଦୁଃଖ କଷ୍ଟ ଅଛି ନା, ମଣିଷ ଜନ୍ମ ଯେତେବେଳେ ଦୁଃଖ କଷ୍ଟ ନାହିଁ? ପୁଅ ଝିଅ ଜନ୍ମ ଦେଉଛନ୍ତି, ଦୁଃଖ କଷ୍ଟ ଦେଉଛନ୍ତି, ତାଙ୍କୁ ଦୁଃଖ ନଦେଲେ ତାଙ୍କୁ ଡାକିବା କି? ସୁଖ ଦେଲେ ତା ମନ ଆନନ୍ଦରେ ରହିବା କଥା। ଏବେ ଭଗବାନ ଦୁଃଖ କଷ୍ଟ ଦେଉଛନ୍ତି, ସେମିତି ଡାକୁଛୁ, ଆଉ କ'ଣ କରିବା? ମୋ ଦେହ ତ ସିରିୟସ୍ ଥିଲା, ମୋ ଦେହ ଭଲ ହେଇଗଲା ଡାକିଲୁ। ଆଉ ଯାହା ଜଗନ୍ନାଥଙ୍କ ଇଚ୍ଛା। ଆଉ ଏବେ ସେମିତି ଦେଖିଛୁ, ଆଉ ଦେଖିବା ପାଇଁ ଜଗିଛୁ ସେମିତି ଆଉ।
ନିଶ୍ଚିତ ଭାବରେ ଗତକାଲି ମଧ୍ୟ ଦର୍ଶନ କରିଥିଲେ ରଥାରୂଢ଼ ଶ୍ରୀଜୀଉଙ୍କୁ, ଆଜି ମଧ୍ୟ ସୁନାବେଶର ଏ ବିଶେଷ ଅବସରରେ, ବିଶେଷ ପବିତ୍ର ଏଇ ଅବସରରେ ସମସ୍ତେ ମଧ୍ୟ ଦର୍ଶନ କରୁଛନ୍ତି। ଇତିଶ୍ରୀ।
ବିଲକୁଲ ଦ୍ୱିତି, ଆମେ ଶୁଣୁଥିଲୁ ପ୍ରତିକ୍ରିୟା ଶ୍ରଦ୍ଧାଳୁମାନଙ୍କର, ଭକ୍ତଙ୍କର, ଯେଉଁଭଳି ଭାବରେ ସମସ୍ତେ ଆବେଗମୟ ଏଠି ଏବଂ ଶ୍ରୀଜୀଉମାନଙ୍କୁ ଦେଖିକି, ମହାପ୍ରଭୁଙ୍କୁ ଦେଖି ଭକ୍ତିରେ ଗଦଗଦ ସମସ୍ତେ ଏବଂ ବଢ଼ିଆ ଦର୍ଶନ ହେଉଛି ସକାଳୁ ସକାଳୁ। ଏବଂ ବର୍ଷା ଯେଉଁଭଳି ଭାବରେ ଦେଖାଯାଉଛି, ବର୍ଷା ଘୋଟିକି ରହିଛି ଏବଂ ବର୍ଷାର ମଧ୍ୟ ଆଜି ଆଶଙ୍କା ରହିଛି। ବହୁତ ଧନ୍ୟବାଦ ଦ୍ୱିତୀ କୃଷ୍ଣ ପହିଥିଲେ ପୁରୀରୁ ସିନିୟର ରିପୋର୍ଟର, ସିଧାସଳଖ ଆମକୁ ଦେଖାଉଥିଲେ ବର୍ତ୍ତମାନ କିଭଳି ରହିଛି ପରିବେଶ ବାତାବରଣ ପୁରୀରେ।